ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଭିତରେ ଥିବା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରପାଲି ଗାଁ। ଏହି ଗାଁରେ ହାରାହାରି 30 ଘର ପରିବାର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିଲେ ସୁଦ୍ଧା ଏହି ଗାଁ ପାଇଁ ଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟି ରହିଥିଲା, ଯାହାଫଳରେ ନଦୀ ପାଣିକୁ ପାନୀୟ ଜଳ ରୂପେ ଦୀର୍ଘ ବର୍ଷ ଧରି ବରପାଲି ଗ୍ରାମବାସୀ ବ୍ୟବହାର କରି ଆସୁଥିଲେ। ଏହି ଗାଁର ସମସ୍ୟା ଓଡ଼ିଶା ମୋବାଇଲ ଟିଭିରେ ଜୁନ୍ ମାସ 27 ତାରିଖ ଦିନ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ କଲା ପରେ ବ୍ଲକ ପ୍ରଶାସନ ପହଞ୍ଚିଥିଲେ ବରପାଲି ଗାଁକୁ। ଗାଁର ସବୁ ସମସ୍ୟା ଟିକିନିଖ ଭାବରେ ପଚାରି ବୁଝିଥିଲେ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀ, ବିଡିଓ ଜିତେନ୍ଦ୍ର କୁମାର ମିଶ୍ର। ଗାଁର ସବୁ ସମସ୍ୟା ଟିକିନିଖ ଭାବରେ ବୁଝାସୁଝା କଲା ପରେ ବରପାଲି ଗ୍ରାମବାସୀଙ୍କୁ ଅଳ୍ପ ଦିନରେ ଏହି ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିର ଠିକ୍ 5 ଦିନ ମଧ୍ୟରେ ବରପାଲି ଗାଁରେ ଖନନ ହେଲା ଦୁଇଟି ପଡ଼ାରେ ଦୁଇଟି ନଳକୂପ। ଦୀର୍ଘ ବର୍ଷ ପରେ ପାନୀୟ ଜଳ ସମସ୍ୟା ଦୂର ହୋଇଥିବାରୁ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ବ୍ଲକ ପ୍ରଶାସନ ଏବଂ ଓଡ଼ିଶା ମୋବାଇଲ ଟିଭିର ପ୍ରତିନିଧି ମନୋଜ ଦୋରାଙ୍କୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଥିଲେ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଲକ୍ଷ୍ମୀ ହରିଜନ, ଗାଁ ବରାପାଲି, ବେନା ପଞ୍ଚାୟତ, ବ୍ଲକ ଲାଞ୍ଜିଗଡ଼।
ଯେନ୍ ଆପଣଙ୍କର ଗାଁରେ ପାଣି ସମସ୍ୟା ବେଶୀ ବର୍ଷ ଥିଲା, ଯାହାଫଳରେ ଆମର ଓଡ଼ିଶା ମୋବାଇଲ ଟିଭି ଦ୍ୱାରା ଆପଣଙ୍କର ଗାଁର ସମସ୍ୟା ପ୍ରଚାର ହେଲା। ପ୍ରଚାର ପରେ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ। ସେ ବିଷୟରେ ବ୍ଲକ ପ୍ରଶାସନକେ ଆପଣ କାଣା କହିବେ?
ଆଜ୍ଞା ନମସ୍କାର, ମୋର ନାଁ ଗୋବିନ୍ଦ ମାଝୀ, ଗ୍ରାମ ବରାପାଲି, ପଞ୍ଚାୟତ ବେନଗାଁ, ବ୍ଲକ ଲାଞ୍ଜିଗଡ଼।
ଆପଣଙ୍କ ଗାଁରେ ପାନୀୟ ଜଳ ସମସ୍ୟା ବହୁ ବର୍ଷ ଧରି ଥିଲା, ଯାହାଫଳରେ ଆମର ଓଡ଼ିଶା ମୋବାଇଲ ଟିଭି ଚ୍ୟାନେଲ ଦ୍ୱାରା ଆପଣଙ୍କ ଗାଁ ସମସ୍ୟା ପ୍ରଚାର ପ୍ରସାର କଲା ପରେ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲା। ତ ସେ ବିଷୟରେ ଆପଣ କାଣା କହିବେ?
ଆମର ଗାଁ ଆଗେ ବହୁତ ଅସୁବିଧାରେ ବଞ୍ଚୁଥିଲୁ, ହେଲେ ଓଡ଼ିଶା ମୋବାଇଲ ଟିଭି ତୋର ନ୍ୟୁଜ୍ ବାଜିଲା ପରେ ଆମର ଦୁଇଟା ପଡ଼ାରେ ଦୁଇଟା ନଳକୂପ ହେଇଛି। ସେଥିର୍ଲାଗି ବ୍ଲକ ପର୍ସନାଲ ମାନକେ ମୋର ଧନ୍ୟବାଦ, ଆରି ଓଡ଼ିଶା ମୋବାଇଲ ଟିଭି ତରଫରୁ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋର ନାଁ ରସାନନ୍ଦ ହରିଜନ, ଗାଁ ବରାପାଲି, ବେନିଗାଁ ପଞ୍ଚାୟତ, ବ୍ଲକ ଲାଞ୍ଜିଗଡ଼।
ଯେନ୍ ଆପଣଙ୍କ ଗାଁରେ ପାନୀୟ ଜଳ ସମସ୍ୟା ବେଶୀ ବର୍ଷରୁ ଥିଲା, ସେ ସମସ୍ୟାକୁ ଆମେ ଓଡ଼ିଶା ମୋବାଇଲ ଟିଭି ଦ୍ୱାରା ପ୍ରଚାର ପ୍ରସାର କଲୁ ଆପଣଙ୍କ ଗାଁ ସମସ୍ୟା, ଯାହାଫଳରେ ଆପଣଙ୍କ ଗାଁରେ ଦୁଇଟା ପଡ଼ାରେ ଦୁଇଟା ନଳକୂଆ ହେଇଛେ। ସେ ବିଷୟରେ ଆପଣ କାଣା କହିବେ?
ଆମର ଗାଁରେ ପାନୀୟ ଜଳ ସମସ୍ୟା ବେଶୀ ବର୍ଷରୁ ଥିଲା। ଏ ସମସ୍ୟା ଏ ଓଡ଼ିଶା ମୋବାଇଲ ଟିଭି ଚ୍ୟାନେଲ୍ ଦ୍ୱାରା ଆମର ଗାଁ ସମସ୍ୟା ପ୍ରଚାର ହେଲା ପରେ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ। ଆମର ଗାଁ କେ ଦୁଇଟା ପଡ଼ାରେ ଦୁଇଟା ନଳକୂଆ ଦେଲେ।
ସେଥିପାଇଁ
ସେଥିପାଇଁ
ଓଡ଼ିଶା ମୋବାଇଲ
ଓଡ଼ିଶା ମୋବାଇଲ ଟିଭିକୁ ଧନ୍ୟବାଦ ଆଉ ବ୍ଲକ ପ୍ରଶାସନକୁ ଧନ୍ୟବାଦ।
କି ଆପଣ ଏବେ ଖୁସି ଅଛନ୍ତି ତ?
ଆଜ୍ଞା। ଟିକେ ହେଡ୍ ଟିକେ ଲାଗିଲେ ଭଲ ଲାଗତା ଆଜ୍ଞା। ପାଣି ଫାଣି ଜଲ୍ଦି ପିଇ ପାରତୁ। ବର୍ଷା ଦିନ ହେଇଗଲା ତ ନଦୀର ପାଣି କାଦୁଅ ହେଇଯାଉଛେ। ହେଡ୍ ଟିକେ ଜଲ୍ଦି ଲାଗିଲେ ଆଉ ବହୁତ ଖୁସି ହେଇତୁ।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।